ଜୟ ମା ସମଲେଇ କି ଜୟ।
ପ୍ରଥମ ଥର ମୁଁ ମା ସମଲେଇକୁ ଦର୍ଶନ କରିବା ପାଇଁ ଆସିଥିଲି। ଆଉ ବାହାରୁ ଦେଖି ଦେଖି ତ ମୋ ଆଖି ପା କେମିତି କେମିତି ଖୁସି ଖୁସି ହେଇଗଲା। ଆଉ ଏଇ ଲକ୍ଷ ଲକ୍ଷ ଲାଇଟ୍ ଦେଖିକି ଆଖି ପା ପୁରି ଯାଉଥିଲା। ଗ୍ରୀନ୍ କରିଡର ଯେଉଁ କରାହେଇଛି ମନ୍ଦିର ଚାରିପଟେ, ଏତେ ପରିଷ୍କାର ପରିଚ୍ଛନ୍ନ, ଏତେ ସାରା ଫୁଲ ଗଛ ଲଗାହେଇଛି, ଏତେ ସୁନ୍ଦର ଭାବରେ କରାହେଇଛି, ସତରେ ମନ ବହୁତ ଖୁସି ଯାଉଥିଲା। ହଜାର ହଜାର ଭକ୍ତଙ୍କ ଭିତରେ ମୁଁ ମଧ୍ୟ ଗଲି ମାଆକୁ ଟିକେ ଦର୍ଶନ କରିବା ପାଇଁ। ଯାଇକି ମନ୍ଦିର ପାଖରେ ପହଞ୍ଚିଗଲି। ଏତେ ସୁନ୍ଦର ମନ୍ଦିରକୁ ସଜା ହେଇଥିଲା। ମାଆକୁ ବହୁତ ଭଲ ଭାବରେ ଦର୍ଶନ କରିକି ବାହାରକୁ ଆସିଲା। ମନ୍ଦିରକୁ ଯେତେବେଳେ ଦେଖିଲି, ଗୋଟେ ମିନିଟ୍ ଗୋଟେ ପ୍ରକାର କଲର ଲାଗୁଥିଲା ମନ୍ଦିର ଉପରେ, ବହୁତ ଭଲ ଲାଗୁଥିଲା। ଏଇ ପରିସ୍ଥିତିରେ ଏ ହରିନାମ ଜପ ବହୁତ ଭଲ ଲାଗିଲା। ଅଷ୍ଟପ୍ରହରୀଟି ବହୁତ ଖୁସି ଲାଗିଲା, ଭକ୍ତିମୟ ସୃଷ୍ଟି କରୁଥିଲା। ଆଉ ଦେଖୁଥିବେ, ଯେଉଁ ଗ୍ରୀନ୍ କରିଡର କଥା କହିବି, ସେପଟେ ଦେଖୁଥିବେ କେତେ ସାରା ଘର କରାହେଇଛି, କେତେ ସବୁ ସୁବିଧା କରାହେଇଛି। ସବୁ ଦେଖୁଥିବେ, ମିଶନ ଶକ୍ତି ଜରିଆରେ କିଛି ମା ମାନେ ମଧ୍ୟ ନିଜ ପେଟ ପୋଷି ପାରୁଛନ୍ତି। ଯାତ୍ରୀଙ୍କ ପାଇଁ ଲାଟ୍ରିନ୍, ବାଥରୁମ୍, ଖାଇବା ପିଇବା, ଶୋଇବା ସବୁ ବ୍ୟବସ୍ଥା ଏଠି ଉପଲବ୍ଧ ଅଛି। ବହୁତ ଭଲ ଭାବରେ ଅଛି। ଆପଣ ଆସନ୍ତୁ, ଥରେ ଦର୍ଶନ କରନ୍ତୁ। ଶେଷରେ ମହାଦେବଙ୍କୁ ମଧ୍ୟ ଦର୍ଶନ କରିଦେଲି। ଜୟ।